ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଜଷ୍ଟ ପ୍ରୋଗ୍ରାମ ସରିଲା ଆମର, ଆଉ ଆକ୍ଚୁଆଲି ଜଣଙ୍କର ରିକ୍ୱେଷ୍ଟ ରଖବାର ଚେଷ୍ଟା କରୁଛେ ଆଜିର ଭ୍ଲଗ୍ରେ। ପ୍ରଥମ ଥର ଲାଗି ମାନେ ଲିଙ୍ଗ ଭାଇ ଗୀତ ଗାଇବେ। ଏଇଟା ହଉଛି କପିଲ ଭାଇର ଫରମାଇଶ ଥିଲା। ଇବ ଦେଖ ଦେଖ ଦେଖ, ଏଇଟା କାଣା ଚାଲିଛେ ଦେଖ। କାଣା ଚାଲିଛି ଯେ ଆଗେ ଗୀତ ଗୋଟେ କପିଲ ଭାଇ ଫରମାଇଶ କରିଛନ୍। ପ୍ୟାଣ୍ଟ ପୁଷ୍କ ଦେଖ କପିଲ ଭାଇ, ମୁଇଁ କାଣା କରବି ଦେଖ। ଏନ୍ତା ଚୋରକେ, ଏନ୍ତା ଡକାୟତ ମନକେ କାଣା କରାଯିବା? ସେ ତଲକେ ପଲାଲା ନା। ତ ପ୍ରୋଗ୍ରାମ ସରିଲା ଏନେ, ଆଉ ସାମାନ ପତ୍ର ରଖୁଛନ୍ ଆମର ଅଶ୍ୱିନ ଭାଇ, ଯେନ୍ତା ସବୁଦିନ ରଖସନ୍ ଆଜି ବି ହେନ୍ତା ରଖୁଛନ୍। ତ ଚାଲନ୍, ଆମର୍ ଆଜି ଯେନ୍ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ସେ ଆଜ୍ଞା ମାନର ସାଙ୍ଗେ ଟିକେ କଥା ହେମା। ଆଉ ଅଛନ୍ ଆମର୍ ପାଖେ ଏକା, ନେଇ ଯିବାର୍ ତ ସେମାନେ ଆଜି ନାଟକର ଦର୍ଶକ ବି ଆଉ ଆୟୋଜକ ବି। ଆଉ ଦାଦା, ଜୟ କଲା।
ଜୟ କଲା, ଜୟ କଳାକାର।
ଲୁକଉଛ କେ?
ଏ ଲୁକାବା ଏଟା ଯମୁନା ବାଲ ନାଟ ପାଟିକେ ଦେବା ଲାଗି ବାହାର କରୁଥିଲି ନା ହେଲା। ଆଉ ବହୁତ ଖୁସି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଉପଲକ୍ଷେ ଆମର ଯୁବ ଶକ୍ତି ଅନୁଷ୍ଠାନ ତରଫରୁ ଆମେ ଯମୁନା ବାଲ ନାଟକେ ନିମନ୍ତ୍ରଣ କରିଥିଲୁ। ସେମାନେ ଆମର ଗାଁକେ ଆସିକରି ଆମର ଗାଁ ଆଖପାଖର ଗାଁ ଲୋକ ବି ଦେଖି ଆସିଥିଲେ, ଗୋଟେ ମନୋରଞ୍ଜନ କରିଥିଲେ, ବହୁତ ଖୁସି ଲାଗଲା। ଆର୍ ସବୁଠାରୁ ଆମର ଯମୁନା ବାଲ ନାଟର ମ୍ୟୁଜିକ୍ ସେଟ୍ ଯେନ୍ ଆମର ଆର୍ଗନ ମାଷ୍ଟର ଚିନୁ ଭାଇ।
ମୁଇଁ ଅଛେ ବୋଲି କରି ଖବର।
ଚିନୁ ଭାଇ, ନାଲ ମାଷ୍ଟର ଆମର ଲୋକେନ୍ଦ୍ର ଦାଦା, ତାପରେ ଆମର ପେଡ ମାଷ୍ଟର ଲିଙ୍ଗରାଜ ଦାଦା, ତାଙ୍କର ମ୍ୟୁଜିକ୍ ସେଟ୍ରେ ଆମେ ସାଇଡ୍ ସାଇଡ୍ରେ ବୁଲାବୁଲି ଭିତରେ ବି ଆମର ଦର୍ଶକ ବନ୍ଧୁମାନେ ବି ବହୁତ ଖୁସି ହେଇକରି କହୁଥିଲେ, ମ୍ୟୁଜିକ୍ ସେଟ୍ ବହୁତ ବଢ଼ିଆ ଅଛି ବୋଲିକରି କହୁଥିଲେ। ଆଉ ନାଟ ତ ବହୁତ ଭଲ ଏକା ହେଲା, ଦର୍ଶକମାନେ ବି ବହୁତ ଖୁସି ଲାଗଲେ। ସେଟା ଏକା ଆମେ ମାନେ ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେ 2 ମାସ ଆଗରୁ ଆମେ ଆଡ଼ଭାନ୍ସ କରିଥିଲୁ। 2 ମାସ ଆଗରୁ ଆଡ଼ଭାନ୍ସ କରିଥିଲୁ। ଆମର ଧର୍ମଗଡ଼ ଦୁର୍ଗା ପୂଜା ଟାଇମ୍ରେ ଆମେ ଆଡ଼ଭାନ୍ସ ଦେଇଯାଇଥିଲୁ। ମାନେ ସେ ଆଡ଼ଭାନ୍ସ ଦେଲାଟା ଆମକୁ ସଫଳ ଲାଗଲା, ଆମକୁ ବି ବହୁତ ଖୁସି ଲାଗଲା।
ଏତ୍କି କଥା କହିଦେଲେ ନା ଆମେ ପରିଚୟ ନି ପଚରାବାର ତା ନେଇ ଜାନବାର ତା।
ମୁଇଁ ଗୋଟେ ଆମର ଯୁବ ଶକ୍ତି କମିଟିର ଗୋଟେ ମେମ୍ବର, ସଦସ୍ୟ। ମୋର ନାଁ କରୁଣାକର ବାଗ, ଗାଁରେ ମିଣ୍ଟୁ ବାଗ ବୋଲିକରି ଜାନସନ୍।
ହଁ ହଁ
ମୁଇଁ ସୁରସଙ୍ଗମ ଏଣ୍ଟରଟେନମେଣ୍ଟକେ ସବୁବେଲେ ଦେଖ୍ସି।
ଯାହା ହଉ।
ଆଉ ଯାହା ବି ସବୁ ମୋର ଦର୍ଶକ ବନ୍ଧୁମାନଙ୍କୁ କହିବି, ସୁରସଙ୍ଗମ ଏଣ୍ଟରଟେନମେଣ୍ଟକେ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ।
ଆଉ ଯାହା ବି ହଉ, ବହୁତ ବଢ଼ିଆ ଡିସିପ୍ଲିନ୍, ବହୁତ ସୁନ୍ଦର। ମାନେ ମୁଇଁ ତ ଧନ୍ୟବାଦ ଦେବି ଆମର ଫୁର୍ଲା, ବଡ଼ ଫୁର୍ଲାର ଯେତ୍କି ମାନେ ଅନୁଷ୍ଠାନର ଯେତ୍କି ଆମର ଯୁବକ ସଂଘ, ତ ସବୁ ଭାଇମାନେ ଯେତ୍କି ଥିଲେ ବହୁତ ବଢ଼ିଆ ଡିସିପ୍ଲିନ୍ ରଖୁଥିଲେ। ଆଉ ସବୁଠାରୁ ଡିସିପ୍ଲିନ୍ ଖରାପ କରୁଥିଲେ ବୋଲେ ଦାଦା। ନାଇଁ, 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 ମଜାକ ହେ। ଡିସିପ୍ଲିନ୍ ଖରାପ ଆକ୍ଚୁଆଲି ମୁକୁଟ ପିନ୍ଧିକରି ନାଚ ଚାଲିଥିଲା, ମୁକୁଟ ପିନ୍ଧିକରି ବୁଲୁଥିଲେ।
ଟିକେ ଦେଖ, ଷ୍ଟେଜରେ ତ ନାଟ ରାଜା ଥିଲେ, ଟିକେ ଆମେ ପ୍ରଜାମାନଙ୍କର ଟିକେ ହିତ ବୁଝବାର ଲାଗି ଛଣେକର ଲାଗି ମୁଖ ରାଜାଟା ମୁଖ ପାଠ ଦେଲେ, ସେ ପାଠଟା ମୁଇଁ ଭୁଲାବାର ଲାଗି, ନୁତାବାର ଲାଗି ମୁଇଁ ଟିକେ ସେ ମୁକୁଟଟା ନେଇକିରି।
ମୁଇଁ ଦେଖିଲି ୟାର ଦାଦା ଏଇଟା କାଣା କରୁଛନ୍, ଏଇଟା ମୁକୁଟ ପିନ୍ଧି କରି ଏଇଟା। ଆରେ ନାଇଁ, ମଜା ଲାଗଲା। କାଁ ଯେ ଏନ୍ତା ଖରାପ ନାଇଁ।
ନାଇଁ, ଖରାପ ନାଇଁ ଭାବବାର, ଖରାପ ନାଇଁ।
ମୁଇଁ ମଜାରେ କହିଦେଲି ଏନ୍ତା। ତ ନାଇଁ, ଖୁସି ଲାଗଲା ଇଆଡ଼େ ମୁକୁଟକେ ପିନ୍ଧିକିନା ଚନା ଟିକେ ମଜା ମସ୍ତି, ରଜା ପରା ଲାଗୁଛି କି କେନ୍ତା ବୋଲିକରି।
ଲୋକମାନେ ଦେଖ, ରଜାର ମୁକୁଟ ବୋଲେ ଷ୍ଟେଜ ଦେଖା ହେଇଯାଉଛି।
ଆକ୍ଚୁଆଲି ମୁକୁଟ ପିନ୍ଧିଲେ ରଜା ପରା ଲାଗୁଥିଲା କେ?
ଲାଗୁଥିଲା, ମୁଇଁ ଚାଲୁ ବି ଥିଲି ଟିକେ ରଜା ଏନ୍ତା ହଉଛି। ବେଶ ଡ୍ରେସ ଡୁସା ଲଗେଇଥିଲେ ତ ପକ୍କା।
ଏଇଟା ମୋର ସାନ ଭାଇ, ଏଇଟା ଗୋଟେ ବି ମୋର କାକା, ଏଇଟା ବି ଗୋଟେ ଆମର ଯୁବ ଶକ୍ତି କମିଟିର ଗୋଟେ ସଦସ୍ୟ। ସେମାନେ ସବୁବେଳେ ଆମକୁ ସାଥ ଦେସନ୍।
ଠିକ ଅଛି।
ଆମର ଏଇ କମିଟିର ପିଲାମାନେ ଯେନ୍ ମାନେ ସକାଳ ପାଲି ଶୋଇଗଲା ପରେ ବି ଏମାନେ ଆମକୁ ସବୁବେଳେ ସାଥ ଦେସନ୍। ତାଙ୍କେ ବି କିଛି ଦୁଇ ପଦ କହିବା ଲାଗି ଅନୁରୋଧ କର।
ହଉ ଠିକ, ଖାଲି ପରିଚୟ ଟିକେ ଜାଣିଯିବା ହେନ୍ତା ହେଲେ। ଆଜ୍ଞା, ପରିଚୟ?
ମୋର ନାଁ ବସନ୍ତ ମଙ୍ଗରାଜ।
ଘର ବଡ଼ଫୁର୍ଲା।
ବଡ଼ଫୁର୍ଲା।
ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନାଟକ କେନ୍ତା ଲାଗଲା?
ନାଟ ଭଲ ଲାଗଲା। ସବୁ କମିଟି ତ ଆମକେ ଏକ ନମ୍ବର ଲାଗଲା।
ଠିକ ଅଛି। ତ
ଯେନ୍ ଆମର କମିଟି ରୁଲ ଏଇ ଲିଙ୍ଗ ଆଉ ସାଲୁ ଭାଇ ଯମୁନା ବାହାଲକେ ତାଙ୍କର ଯେନ୍ କମିଟି ରିପ୍ରେଜେଣ୍ଟେଟିଭ କରିଛନ୍, ତାର ଯୋଗୁ ଏକା ଯମୁନା ବାହାଲ ମାନେ କମିଟି ଲାଗି ବହୁତ ଏକ୍ସେଲେଣ୍ଟ ଅଛେ। ଆଉ ଆମର ହିରୋ ବିଜୟ ଭାଇ, ତାପରେ ଆମର ବିଭୂତି ଭାଇ ତ ତାଙ୍କର ବାପା ଖରାପ ହେଇଯାଇଥିଲେ ବୋଧେ, ତାଙ୍କର ଜାଗାରେ ଆମର ରାଉରା ହଳଦୀର ଫାଲ ଭାଇ।
ରିପ୍ରେଜେଣ୍ଟେଟିଭ କରିଛନ୍, ତାଙ୍କେ ବି ଧନ୍ୟବାଦ।
ନିହାତି, ନିହାତି।
ହେଁ, ଗୋଟେ ଦିନ ମାନେ ଯେନ୍ ଷ୍ଟୋରିକେ ମ୍ୟାନେଜ କରି କରି ଗୋଟେ ମାନେ ଏତେ ବଡ଼ ଦର୍ଶକକେ ମାନେ ମନୋରଞ୍ଜନ କରବାଟା, ସେଟା ବି କମ କଥା ନାଇଁ ସେ।
ହଁ, ନିହାତି।
ତେଣୁ ଆମେ ବି ଆମର ବଡ଼ପୁର୍ଲା ଯୁବ ଶକ୍ତି କମିଟିରୁ ସେମାନଙ୍କୁ ବି ଆମେ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଠିକ୍ ଅଛି।
ଆଉ ସବୁଠାରୁ ମ୍ୟୁଜିକ ସେଟ୍‌କେ ଏକା ଧନ୍ୟବାଦ। ପ୍ରଥମ ମାଙ୍ଗଲିକ ଗୀତ, ମାଙ୍ଗଲିକ ଗୀତରେ ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେଇଥିଲେ।
ଆଉ ଜଣେ ଆଜ୍ଞା ଗୋଟେ ଥିଲେ ଆମର, ତାଙ୍କର ନାଁ କାଣା କି, ବହୁତ ପ୍ରାଇଜ ଦେଲେ ସେ, ପାଖାପାଖି 1000 ଖଣ୍ଡେ ପୁରେଇ ଥିବେ। କାଁ ନାଁ ତାଙ୍କର ନାଁ? ହେଁ, ଧନପତି ନାୟକ।
ହଁ, ହଁ।
ସେ ଆଜ୍ଞା ବି ବହୁତ ଏନ୍ଜୟ କରୁଥିଲେ। ମୁଇଁ ଭାବୁଥିଲି ସେ ଯଦି ରହିଥିତେ ବେଲେ ତାଙ୍କର ସାଙ୍ଗେ କିଛି କଥା ହେଇଥିତେ ବୋଲିକିନା।
ହଁ, ହଁ।
ତ ନାଇଁ ନା ସେ ବୋଧେ, ନାଇଁ କି?
ନାଇଁ ନା, ନାଇଁ ନା।
ହଉ, ଠିକ୍ ଅଛି। ହଉ ଆଜ୍ଞା, ଯଦି ଭିଡ଼ିଓ ଦେଖିବେ ବୋଲେ ମିସ୍ କରୁଛୁ ଆମେ ଭିଡ଼ିଓରେ। ତ ଠିକ୍ ଅଛି।
ଠିକ୍ ଅଛି।
କରୁଣା ଭାଇ, ହଁ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମର ପ୍ରୋଗ୍ରାମ ଅଛେ, ଆକ୍ଚୁଆଲି ହେଟା ଜୁନାଗଡ଼ ବ୍ଲକ କି କେନ୍ ବ୍ଲକ? ହେଁ? ନାଇଁ, ସେ ଆଜି ନାଇଁ, କାନ୍ଦୁଲଗୁଡ଼ା ଯେନ୍, ହେଁ? କାନ୍ଦୁଲଗୁଡ଼ା। ତ ଆଜି ଜୁନାଗଡ଼ ବ୍ଲକ କାନ୍ଦୁଲଗୁଡ଼ାରେ ପ୍ରୋଗ୍ରାମ ହେବା। ତ ସମସ୍ତ ଦର୍ଶକ ବନ୍ଧୁମାନକେ ରିକ୍ୱେଷ୍ଟ ଯେ ଆସନ୍ ହେନା ଦେଖମା ଆଜି କାନ୍ଦୁଲଗୁଡ଼ାରେ ଯମୁନା ବାହାଲ ନାଟକ। ଆଟିଗାଁ ପାଖାପାଖି ଅଛେ। ଆଟିଗାଁ ଯମୁନା ବାହାଲ ପାଖାପାଖି ଏକା, ଯମୁନା ବାହାଲରୁ 4-5 କିଲୋମିଟର ଖଣ୍ଡେ ଅଛେ ବୋଧେ। ତ ଲିଙ୍ଗ ଭାଇକେ ନାଇଁ ଛାଡ଼ୁ, ହେଁ? କପିଲ ଭାଇ, ଜଗିଥିଅ, ଲିଙ୍ଗ ଭାଇ ଗୀତ ଗାଇବେ ଆଜି। ଇଆଡ଼େ ଆମର ଅଶ୍ବିନ ଭାଇ ମାନେ କାଣା କରୁଛନ୍? ଇଏ ଭଗବାନ, ଇ ଛିଲପେନକେ ଉପରେ ଚଗେଇ ଦେଇଛ। ଦେଖ, ଯମୁନା ବାହାଲର ପଙ୍ଗା। ଇସ୍, ଇଏ ବୁଆ। ଖତରା ଜିନିଷ ଲୁକେଇଛ ତ। କାରଣ ଏଇଟା ନେବାର ପ୍ଲାନ୍ କରୁଥିଲ କେ?
ହିମାଚଳ ଚୋରାବା କି ନାଇଁ?
ହେନ୍ତା କି? ହିମାଚଳ ଚୋରାବା କୁକୁର। ଆଉ ଛିଲପେନ୍। ଦେଖନ୍ ଫ୍ରେଣ୍ଡସ୍, ନାଟ କରବା ଲୋକ କେନ୍ତା ଷ୍ଟ୍ରଗଲ କରବାର ପଡୁଛି, କେନ୍ତା ସିଢ଼ି ଦେଇକିନା, କେନ୍ତା, ଏଟା ସିଢ଼ି ବି ନେସି। ନାଟ ବ୍ୟାରିକେଡ ଉପରେ ଚଘିକିନା ଏଟା। ବଡ଼ା ଭିଡ଼, କଷ୍ଟ ଲାଗୁଛେ କେଁ? ହେଁ, ଟିକେ ଜୋର ସେ କୁହ। ଖୁବ୍ ଲାଗୁଛି। ଏ ଭଗବାନ, କାଏଁ ଗୋଲଗୋଲା। ପୁରା କ୍ଷତି ଉପରେ କ୍ଷତି। ଭଲ ଲାଗଲା ତ? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଏତ୍କିରେ ରଖମା, ଆଉ ଫେର୍ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ସରି, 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 ଆମର ଲିଙ୍ଗ ଭାଇ ଗୀତ ଗାଇବେ ତା ଆଜି। ହେଁ, ଲିଙ୍ଗ ଭାଇ ଗୀତ ଗାଇବେ। କପିଲ ଭାଇର ଫରମାଇଶ ଯେହେତୁ ବାଧ୍ୟ ପୁରା କରବା ଲାଗି। ମୁଁ କାଁ ଲୁକଉଛ? ହଁ, ଜଲଦି ଷ୍ଟାର୍ଟ ହଉ। ୱାନ୍।
ଭଏସ୍ ଟିକେ ଖରାପ ହେଇଛେ, ଡେଲି ମାନେ ବ୍ୟାକଗ୍ରାଉଣ୍ଡ କାମ କରି କରି।
ଆକ୍ଚୁଆଲି ତୋର ବ୍ୟାକଗ୍ରାଉଣ୍ଡ କେତେଟା ଖଣ୍ଡେ ଗୀତ ଅଛି?
ନା, 10ଟା ଖଣ୍ଡେ ହେଇଛି।
ହେଁ?
10ଟା ଖଣ୍ଡେ।
ବୋଧେ ନାଟର ବିଜୟ ଫିଜୟ ମାନେ ତ ଖାଲି ଲିପସିଂ କରୁଥିସନ୍ ପର ଲାଗେ।
ସବୁ।
ସବୁ ତମେ ଏକା ଗାଏସ।
ବାଟେ ମାନେ ଆମର କୋରାପୁଟ ନାଟ ପାଖେ ଲାଗିଛି। ହଁ। ଦବି ଯାଇଛି କଥା।
ଏ ଭଗବାନ, ଏବେ ଟିଅ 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 କରି ଫୁଟୁଥିଲା ଟୁଣ।
ଏ ଭଗବାନ ବୋଲେ ସବୁ ଲୋକ ଗୋଟେ ଆସିଗଲେ।
ଏ ଭଗବାନ, ଏଟା।
ନେହା କକର।
ହଉ, ଠିକ୍ ଅଛେ। କପିଲ ଭାଇ, କାଁ କରବି, ଠକିଦେଲେ ଲିଙ୍ଗ ଭାଇ। ମୋର୍ ଦୋଷ ନାଇଁ ନା ଭାଇ, ତମେ କହେଲ ଗୀତ ଗାଇବା ଲାଗି। ତ ଠିକ୍ ଅଛେ, ବାଦା କରୁଛେ ମୁଇଁ ଆଉ ଗୋଟେ ଏପିସୋଡ, ମୋର୍ ବି ଗଲା ଖରାପ ଅଛେ ଆକ୍ଚୁଆଲି, ନାଇଁ ବୋଲେ ମୁଇଁ ଗୀତ ଗାଇ କରି ତମକେ ଶାନ୍ତି କରିଦେଇଥିତି, କିନ୍ତୁ ଗଲା ଖରାପ ଅଛେ। ଆକ୍ଚୁଆଲି ପ୍ରୋଗ୍ରାମରେ ସାଉଣ୍ଡ ଫାଉଣ୍ଡ ଲାଗୁଛେ ଯେ ହେନେ ଗୀତ ଭଲ୍ ହେଇଯାଉଛେ ଟିକେ, କିନ୍ତୁ ନର୍ମାଲି ଗାଇଲା ବେଲେ ଟିକେ ଅଲଗା ଏକା ହଉଛେ। ତ ଗୋଟେ ସର୍ଟ ଭିଡ଼ିଓ ତମର ଲାଗି ଖାସ୍ କରି ବନେଇଦେବି ଗୀତ ଗାଇକିନା। ତ ଆରୁ ଚେଷ୍ଟା କର୍ମା ଲିଙ୍ଗକେ କେବେ ନା କେବେ ଗୀତ ଗାଇବା ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖମା, ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଏପିସୋଡ଼ରେ। ତ ସେତ୍କି ବେଲେ ଯାଏ ଚିନୁ ଭାଇକେ ବିଦାୟ ଦିଅନ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଯେ ଫାର୍ଷ୍ଟ ଟାଇମ୍ ଆସିଛନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରନ୍, ସାଙ୍ଗସାଥି ମାନଙ୍କ ସଙ୍ଗେ ସେୟାର କରନ୍। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଏନ୍ତା ରଖିଥାନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।